ଆଜ୍ ଆମର୍ ପାଖେ ଅଛନ୍ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ଆଲୋଚକ ଆମର୍ ମହେଶ୍ୱରୀ ଦାଦା। ତାକର୍ନୁ ଜାନ୍ମା ଯେ ଇ ଅଗଷ୍ଟ 1 ସମ୍ବଲପୁରୀ ଦିନ ଆଉ ଗୁରୁ ସତ୍ୟନାରାୟଣ ବହିଦାର ଉପରେ। ଦାଦା, ଜୁହାର।
ଜୁହାର, ଜୁହାର।
ଏଇ ଯେନ୍ ଅଗଷ୍ଟ 1 ସମ୍ବଲପୁରୀ ଦିନ ଯେନ୍ ମାନୁଛୁ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ଆପଣ ତ ଛୁଆ ବେଲେ ସେ ଆଜ୍ଞାଙ୍କର ଉପରେ ଜାଣିଛନ୍, ଦୁଇ ପଦ ଟିକେ କହୁନ୍।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସତ୍ୟନାରାୟଣ ବହିଦାର 1913 ମସିହା ଅଗଷ୍ଟ 1 ତାରିଖ ଦିନ ସୋନପୁରରେ ଜନ୍ମ ହେଇଥିଲେ। ବିଭିନ୍ନ ଜାଗାରେ ତାଙ୍କର ଶିକ୍ଷକତା ବୃତ୍ତି ଯୋଗୁଁ ସେ ଠାନ୍ମାନଙ୍କୁ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ହେଲେ ସମ୍ବଲପୁରର ନିକ ଅପା କୁଟୀର ଯେନ୍ଟା ଅଛି ଆମର ରାମଜୀ ଗୁଡ଼ି ପାଖ, ସେନ ସେ ରହୁଥିଲେ ବିଶେଷ ସମୟ। ଆର୍ ସେନ ହିଁ ତାଙ୍କର ଜୀବନର ବେଶୀ ସମୟ ସାହିତ୍ୟ ସାଧନା କଟିଛି।
ସାଧନା କୁଠିଟା ସେଟା?
ସେଟା ସାଧନା କୁଠିଆ, ତାକେ ବୋଲୁଛନ୍ ନିକ ଅପା କୁଟୀର। ଫଟୋ ବି ମନେ ଅଛି। ତ କଥା ହେଲା, ତାଙ୍କର ଗୋଟେ ମାନେ ସେ ତାଙ୍କର ବଙ୍ଗଳା ଭାଷାନୁ ଆରମ୍ଭ କରିକିରି ହିନ୍ଦୀ, ସଂସ୍କୃତ, ଇଂରାଜୀ ସବୁ ଭାଷାରେ ଏତେ ପାରଙ୍ଗମତା ଥାଇକିରି ବି ସେ ସମ୍ବଲପୁରୀ ଭାଷାକେ ନିଜର ଜୀବନନୁ ବି ଅତକା ଭଲ୍ ପାଉଥିଲେ, ଯେତ୍କି ମୁଇଁ ଦେଖିଛେ ମୋର୍ ଜୀବନ ଭିତରେ। ଆଉର୍ ସମ୍ବଲପୁରୀ ଭାଷାରେ ସେ 1952 ମସିହାରେ ତାଙ୍କର ଯେନ୍ ଲେଖା ଗୁଡ଼ାକ ବିଭିନ୍ନ ପତ୍ର ପତ୍ରିକାରେ, ଯେତେବେଳେ ସମ୍ବଲପୁରୀ ଭାଷାରେ ଜଣେ ଯଦି କବିତାଟେ ଲେଖୁଛେ କି ଗୋଟେ ପ୍ରବନ୍ଧ ଲେଖିକିରି କୌଣସି ପତ୍ର ପତ୍ରିକାରେ ବାହାର କରବାରଟା କେଡ଼େ କଠିନ ବ୍ୟାପାର। କିନ୍ତୁ ସତ୍ୟନାରାୟଣ ବହିଦାର ହେଉଛନ୍ ଗୋଟେ ଲୋକ ଯେ ତାଙ୍କର ସେ କବିତାମାନଙ୍କର ଭିତରେ ସମ୍ବଲପୁରୀ କବିତାରେ କେତେ ଦମ୍ ଥିବା ଯେ 1952 ମସିହାରେ ବି ସେଟା ଆମର ଓଡ଼ିଶା କ୍ଷେତ୍ରରେ ବି ସେଟା ପ୍ରକାଶିତ ହେଇଛେ ଆଉ ପ୍ରସିଦ୍ଧି ଲାଭ କରିଛେ। ତା ଋତୁରୁ ସେ ତାଙ୍କର ଜୀବନ କାଳ ଭିତରେ ଫୁଲଚାଙ୍ଗରି, ଘୁପକୁଡ଼ୁ, ତାପରେ ଆମର ବହୁତ ତାଙ୍କର ଯେନ୍ କବିତା ଗୁଡ଼ାକ ଅଛି, ଯେନ୍ଟାକି ଆମର ସମ୍ବଲପୁରର ମାଟି ପାନି ଝର୍ସି ହୀରା ନୀଲା, ଯେ ଯେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା, ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ଇନେ ଭାରତ ମାର ଲୀଲା। ବୋଲେ ଇ ଜାଗାରେ ଆମେ ଦେଖୁଁ, ସମସ୍ତେ କହେସନ୍ ଯେ ସମ୍ବଲପୁରୀ ଭାଷାଟା ଖାଲି ସମ୍ବଲପୁରରେ ସୀମିତ ଏକା ନୁହେଁ, ସେ ଭାରତ ମାର କଥା କହୁଛନ୍, ସାରା ପୃଥିବୀର କଥା ବି ସେ କହୁଛନ୍, ଗୋଟେ ଗୋଟେ ଜାଗାରେ ଅଛି। ତାର୍ ପରେ ତାଙ୍କର ଗୋଟେ ଜୀବନର ସବୁଥିରୁ ବଡ଼ ଜିନିଷ ଯେନ୍ଟା ମୁଇଁ ଦେଖିଛେଁ, ବରହମପୁରା ଘାଟକେ ସେ ଗାଧେଇ ଆସୁଥିଲେ। ରାମଜୀ ମନ୍ଦିର ପାଖରେ ରହୁଥିଲେ ନିକପା କୁଟୀରକେ, ବରହମପୁରା ଘାଟକେ ଗାଧେଇ ଆସନ୍। ଗାଧବାର୍ ଆଗରୁ ସେ ଗୋଟେ ପଥରଟେ ଥିଲା ସେନ ବସନ୍ ସେ। ଆଉ ଇନ୍ତା ବର୍ଷା ଦିନେ ଯେତେବେଳେ ପାଣିଟା ଲହଡ଼ି ଖେଲି ଖେଲି ଆସୁଥିବା, ହୀରାକୁଦ ଯେତେବେଳେ ପାଣି ଛାଡ଼ୁଥିସି, ସେ ସମୟତି ଏନ୍ତା ଶ୍ରାବଣ ମାସ ଟାଇମ୍ରେ ସେ ବସବେ ଆଉ ସେନେ ଗୋଟେ ଗୋଟେ ଗୁଢ଼ି ମାରୁଥିଲେ ସେନ ଗୋଟେ ପାଏନ୍କେ, ସେନ ଗୋଟେ ତରଙ୍ଗ ସୃଷ୍ଟି ହେଉଥିଲା। ତ ବାକିମାନେ କାଣା ଭାବନ୍, ଏଇ ଲୋକଟା ଏଇଟା କାଣା କରୁଛନ୍ ବୋଲିକିରି। କିନ୍ତୁ ମୋର୍ ଭିତରେ ଯେତ୍କି ଇଚ୍ଛାନ୍ ମୋତେ ପରିଣତ ବୟସ ବେଲକେ ଯେତେବେଳେ ମୁଇଁ ପହଞ୍ଚୁଛେଁ ଏବଂ ତାଙ୍କର ସାହିତ୍ୟ ବିଭିନ୍ନ ସମୟରେ ପଢ଼ୁଛେଁ, ମୋତେ ଲାଗ୍ସି କୌଣସି ବି ସଭ୍ୟତା ଯେନ୍ ଯେନ୍ ଜାଗାରେ ଅଛେ, ସାରା ପୃଥିବୀର ଆପଣ ଅବଲୋକନ କରୁନ୍ ଯେ ନଦୀ ସଭ୍ୟତା ଆମର ହଉଛେ ସବୁଥିରୁ ପ୍ରାଚୀନ ସଭ୍ୟତା। ଆଉ ପ୍ରତି ସମଲେଇ ଗୁଡ଼ି ବି ଦେଖୁନ୍, ନଦୀ ତରାତି ଅଛି, ଘଣ୍ଟେଶ୍ୱରୀ ମା ନଦୀ ତରାତି ଅଛନ୍। ତ ସେନ ସେ ଯେନ୍ ବସୁଥିଲେ, ଆମେ ସିମ୍ବଲିକ୍ ଭାବେ ମାନେ ଯଦି ନେମା ବେଲେ ମହାନଦୀ ବି ଆମର ମା ଏ। ତ ସେ ଯେନ୍ ପାଣି ସାଙ୍ଗେ ସେ ଚହଲା ପାଣି ଯେନ୍ ଗୁଢ଼ି ଗୋଟେ ଗୋଟେ ପକାନ୍, ତାର୍ ସାଙ୍ଗେ ସେ ଖେଲୁଥିଲେ। ତ ମୋତେ ଲାଗ୍ସି ସେ ମାଆର ମହାନଦୀ ତାଙ୍କୁ ଦଉଥିଲା ଗୋଟେ ବାର୍ତ୍ତା ଯେତେ ସାହିତ୍ୟ ସୃଷ୍ଟି କର ବୋଲି। ଆଉ ସେ ଗୁନଗୁନଉଥିଲେ ସବୁବେଳେ ଆଜ୍ଞା, କେତେବେଳେ ଏକଲା ରହୁଥିଲେ ବି କିନି ସେ ଗୁନଗୁନେଇ ଗୁନଗୁନେଇ ଯାଉଥିଲେ। ଆଉ ତାଙ୍କର ଗୋଟେ ଛତା ଧରବାର ସଉକ ଥିଲା, ଆଉ ଧୋତି ଆଉ ଢିଲା ସେ ପିନ୍ଧନ୍, ଆଉ ତାପରେ ବହୁତ ସରଳ ଜୀବନଯାପନ। ତାଙ୍କର ସାଙ୍ଗେ ଯେ କଥା ଲାଗିଛେ, ମଧୁର ଭାଷା, ଆଉ ଦୁଃଖିତ ନାଇଁ ରହନ୍ କେତେବେଲେ ବି, କେତେବେଲେ ବି ଦୁଃଖିତ ହେବାର ମୁଇଁ ଆଜ୍ଞାକୁ ନାଇଁ ଦେଖି।
ତାଙ୍କର ସାଙ୍ଗମାନେ କିଏ କିଏ ଥିଲେ?
ସାଙ୍ଗମାନଙ୍କର ଭିତରେ ସେ ସମୟରେ ମୋର ବାପା ସ୍ୱର୍ଗତ ଗୌରୀ ହଁ, ଗୌରୀଶଙ୍କର ପାଣିଗ୍ରାହୀ, ତାପରେ ପ୍ରଭାକର ପାଣିଗ୍ରାହୀ, ତାପରେ ଭବାନୀ ଶଙ୍କର ପ୍ରଧାନ, ତାପରେ ପରେ ବିନୋଦ ପଶାୟତ, ଏମାନେ ମାନେ ସବୁ ଥିଲେ।
ବାପା ବି ତାଙ୍କର।
କିନ୍ତୁ ସବୁଦିନ ଯିବାର ଆସିବାର ଭିତରେ ଭବାନୀ ଶଙ୍କର ପ୍ରଧାନ ମୁଇଁ ଦେଖିଛେ ମୋର୍ ହିସାବରେ। ତାପରେ ମୋର୍ ବାପା।
ଆଉ ଘରକେ ବି ଆମର ଆଜ୍ଞା ଆସନ୍।
କେନ୍ କେଟା ଆପଣଙ୍କର ଘର କେନ ଥିଲା ଆଜ୍ଞା?
ଆମର୍ ଘର ମାଲିପଡ଼ା ଫାଟକରେ ଥିଲା ସେତ୍କି ବେଳକେ।
ଆଜ୍ଞା ମାଲିପଡ଼ାକେ ବି ଆସୁଥିଲେ।
ମାଲିପଡ଼ାକେ ଘରକେ ବି ଆସନ୍। ଆଉ ସବୁଥିରୁ ବଡ଼ କଥା ହେଲା, ଆଜ୍ଞାଙ୍କର ବ୍ୟାକରଣ ଗୋଟେ ବହିଟେ ଅଛି, ହାତ ଲେଖା ବହିଟେ। ସେ ବ୍ୟାକରଣ ଚେଷ୍ଟା କରିଥିଲେ ସମ୍ବଲପୁରୀ।
ଛପା ନାହିଁ ହେଇପାରେ।
ଛପା ତ ନାହିଁ, କିନ୍ତୁ ମୋର୍ ପାଖେ ଯେନ୍ ଅଛେ ବର୍ତ୍ତମାନ ଫଟୋଟା, ସେଥିରେ ହାତ ଲେଖାଟା ଅଛେ ତାଙ୍କର। ଆଉ ସେ ଜାଗାରେ ସତ୍ୟନାରାୟଣ ବହିଦାର ଦସ୍ତଖତ କରିଛନ୍। ତ ସେ ମୂଳ କରିଥିଲେ ଆରମ୍ଭଟା। ଆଉ ପରବର୍ତ୍ତୀ ପରିସ୍ଥିତିରେ ଯଦି ଛପା ହେଇଥିବ ଆମେ କହି ନାଇଁ ପାରବାର୍କେ, କିନ୍ତୁ ମୋର୍ ହାତରେ ତାଙ୍କର ସେ ହାତ ଲେଖାଟା ମୁଇଁ ଦେଖିଛି। ତାର୍ ପରେ ସେ ହୃଦୟଙ୍ଗମ କରିଥିଲେ ଯେ ଗୋଟେ ଭାଷାର ବ୍ୟାକରଣ ଯଦି ନାଇଁ କରିପାରିଲା ଆମେ ବେଲେ ତାର୍ ସ୍ୱୀକୃତି ମିଳବାଟା ବହୁତ କଷ୍ଟକର ବ୍ୟାପାର ଆଏ। ତ ସେ ଉଦ୍ୟମ ବି ଆରମ୍ଭ କରିଥିଲେ। ତାର୍ ପରେ ଟିକେ ଆଗରୁ ମୁଇଁ ଯେନ୍ତା ଆପଣଙ୍କୁ କହୁଥିଲି ଯେ ବିଭିନ୍ନ ପ୍ରକାରର ଗୋଟେ ସମ୍ବଲପୁରୀ ଚଉତିଶା ସେ ଲେଖିଥିଲେ। ସେ ଚଉତିଶାଟା ହେଉଛି ଆମର ଯେନ୍ତା ବିଭିନ୍ନ ପ୍ରକାରର ପୂଜା ପାର୍ବଣ ଭିତରେ ଯେନ୍ ଚଉତିଶାର ପଠନ କରାହେସି।
ଚଉତିଶାଟା କାଣା ସେଟା?
ତାପରେ ତାଙ୍କର ଏ କବିତା ଗୁଡ଼ାକ ଭିତରେ ଆମର ସମ୍ବଲପୁରର ଯେନ୍ତା ରଥଯାତ୍ରା, ସେ ଉପରେ ବି ସେ ଲେଖୁଥିଲେ, ବିଭିନ୍ନ ବ୍ୟକ୍ତି ବିଶେଷ।
ଚଉତିଶା ଉପରେ ସବୁ ଥିଲା।
ଚଉତିଶାରେ କିଛି କିଛି ଅଛେ ଏବଂ ତାଙ୍କର ଖଣ୍ଡକାବ୍ୟ ଗୁଡ଼ାକ ମାନେ ଅଛେ, ପଦ ଗୁଡ଼ାକ ଅଛି, ଯେନ୍ତା ଜମାନା ବଦଳିଲା ସାଙ୍ଗେ ସାଙ୍ଗେ ଲୋକ୍ ବି ବଦଳିଗଲେ, ଲେକିନ୍ ସେ କାଲର ସୋସ୍ଟା ଆଜ୍ ବି ହେନ୍ତେ ହିଁ ଅଛି। ତ ଇଟାକେ ମୋର୍ ହିସାବରେ ମୁଇଁ ଆକଳନ ଯେତେବେଳେ କର୍ସିଁ କି ଆପଣମାନେ ବି ଯେତେବେଳେ ଆକଳନ କରବେ ଯେ ଆମେ ଯେତେବେଳେ କହୁଛୁଁ ଯେ ସବୁ ଭାଷାରେ ଆଧୁନିକ କବିତାର ଚାହିଦା ବହୁତ ଅଛି, ତ ସତ୍ୟନାରାୟଣ ବହିଦାରଙ୍କର କବିତାରେ ଆଧୁନିକତାର ବି ଆମେ ସ୍ପର୍ଶ ଅନୁଭବ କରିପାରମା। ଯେନ୍ତା ମୁଇଁ ଗୋଟେ କବିତା କହିଲି ଯେ ଜମାନା ବଦଳିଲା, ତାର୍ ସାଙ୍ଗେ ସାଙ୍ଗେ ମନୁଷ୍ୟ ବି ବଦଳିଲେ, ଲେକିନ୍ ସେ କାଲର ସୋସ୍ଟା ଆଜ୍ ବି ସେନ୍ତେ ହିଁ ଅଛି। ବହୁତ ହୃଦୟସ୍ପର୍ଶୀ, ବହୁତ ମାର୍ମିକ। ତାର୍ପରେ ଆଉ ଗୋଟେ ଅଛେ, ମାନେ ସେ ଯେନ୍ ବରହମପୁରା ଘାଟ କଥା କହୁଥିଲି, କେତେ ଭଲ୍ ପାଉଥିଲେ ସେ ନଦୀକେ, ସେ ପାଣି ପବନକେ, ଇ ଅଞ୍ଚଳକେ, ଯେ ସେ ଲେଖୁଛନ୍, ବରହମପୁରା ଘାଟୁ ଗାଧି ଆଇଲି, ନୁନ୍ ମିର୍ଚା ଦେଇକିରି ପଖାଲ କଂସେ ଖାଇଲି, ଜୀବନଟା କାକର ଲାଗଲା। ଏଇଟା ବି ଗୋଟେ କବିତା ଏ। ତ ଇଥିରୁ ଆମେ ଅନୁଭବ କର୍ମା ଯେ ସେ ଧୂଳି ମାଟିକେ କେତେ ଭଲ ପାଉଥିଲେ, ଇନର୍ ପାଏନ୍, ପବନ, ନଦୀ, ପ୍ରକୃତି ସବୁକେ ସେ ପ୍ରାଣ ଭରିକିରି ଭଲ ପାଉଥିଲେ ବାଗିର୍ ମୋତେ ଲାଗ୍ସି।